ଶ୍ରୀମଦ୍ ଭାଗବତର ଦଶମ ସ୍କନ୍ଦ, ଦ୍ୱାରିକା ଲୀଳା, 74ତମ ଅଧ୍ୟାୟ। ସତ୍ୟଭାମାର ପୁରେ ଯାଇ ମିଳିଲେ ବୀଣା ବାଦ୍ୟ ବାଇ, ଉଦ୍ଧବ ସଙ୍ଗେ ଯଦୁପତି ପଶା ଖେଳରେ ଦୃଢ଼ମତି। ପ୍ରିୟା ସହିତ ଦାମୋଦର ଦେଖିଲେ ବ୍ରହ୍ମାଙ୍କ କୁମର, ନାରଦ ଆଗମନ ଦେଖି ଗୋବିନ୍ଦ ଆସନ ଉପେକ୍ଷି। ପ୍ରିୟା ସହିତେ ନରହରି ଉଦ୍ଧବ କରେ କର ଧରି, ପୂଜିଲେ ନାରଦ ଚରଣ ବିପ୍ର ଭକତ ନାରାୟଣ। ଆସନ ଆଦି ଉପଚାରେ ଗୃହସ୍ଥ ଆଶ୍ରମ ବ୍ୟବହାରେ, ପୂଜି କପାଳେ ଯୋଡ଼ି କର ପୁଛନ୍ତି ପ୍ରଭୁ ଦାମୋଦର। କେଣେ ଆଗମନ ତୁମ୍ଭର, ପବିତ୍ର କଲ ମୋର ପୂର୍ଣ୍ଣ। ତୁମ୍ଭେ ସକଳ ଗୁଣେ ପୂର୍ଣ୍ଣ, ସ୍ୱଭାବେ ମୁହିଁ କ୍ଷୁଦ୍ର ଜନ। କିଅବା କରିବଇଁ ସେବା, ଆବରି ମୋତେ ଆଜ୍ଞା ଦେବା। କହିକି ଅର୍ଥେ ଆଗମନ, ପବିତ୍ର କର ମୋର ଜନ୍ମ। ସୁଫଳ ହେଉ ଆଜ୍ଞା ବହି, ବୋଲନ୍ତି ପ୍ରଭୁ ଭାବଗ୍ରାହୀ। ଶୁଣି ଆନନ୍ଦ ମହାମୁନି, କିଛି ନ ବୋଲି ତୁମେ ତୁନି। ଏ ତକ୍ଷଣେ ଉଠି ବ୍ରହ୍ମା ସୁତ, ଅନ୍ୟ ଭୁବନେ ଉପଗତ। ତହିଁ ଦେଖିଲେ ନରହରି, ବାଳକେ କୋଳେ ଛନ୍ତି ଧରି। ଶିଶୁ ଲାଳନେ ଭଗବାନ, ଦେଖି ନାରଦ ଆଗମନ। ସମ୍ଭ୍ରମେ ପ୍ରଭୁ ଦେବରାଜ, ପୂର୍ବର ପ୍ରାୟ କଲେ ପୂଜା। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ। ବୋଲାନ୍ଦ କବାର ହରି ବୋଲ।